ଦେଖୁନ୍, ଆଜି ଫେର୍ ଥରେ ଡିଏଲ୍ପିସି ବସବାର୍କେ ଯାଉଛେ। ଯେତେବେଲେ ଆମେ ଆନ୍ଦୋଳନ କରବାର୍ ଲାଗି ବାହାରିଥିଲୁ, ସେ ଟାଇମ୍କେ ପୁଲିସ ଆଜି ଜବରଦସ୍ତି ଉଠେଇକି ନଉଛନ୍। ରାତିନୁ ଆମର୍ ରମେଶ ଆଜ୍ଞାକେ ବି ଉଠେଇ ନେଇଛନ୍ ଆରୁ ବେଡ଼େନରେ ଉତ୍ପନ୍ନ ଆଜ୍ଞାକେ ବି ଉଠେଇ ଦେଇଛନ୍। ଇହାଦେ ଯେତେବେଳେ ମୁଇଁ ବରଗଡ଼କେ ଆଇଲା ବେଲକେ ଇହାଦେ ମତେ ବି ନୁ ଡିଟେନ୍ କରିକରି ନେଇଯାଉଛନ୍। ଇଟା ଆନ୍ଦୋଳନକେ ଯଦି ବନ୍ଦ କରବାର ଅଛେ, ସମସ୍ୟାର ସମାଧାନ କରବାର୍ ଲାଗି ସରକାରକେ ଅନୁରୋଧ କରୁଛୁ। ଯଦି ଆରେଷ୍ଟରେ ସମାଧାନ ହଉଛେ ବୋଲେ ଆମେ 100 ଥର ଆରେଷ୍ଟ ହେବାର୍ ଲାଗି ଆମେ ରେଡି ଅଛୁଁ।
ତ କାଣା ଭାବୁଛନ୍, ସରକାର କାହିଁ ନା କାହିଁ ଡିଏଲପିସି ମିଟିଂ ବାହାରେ ଚାଷୀଙ୍କ କଥା ବିଲକୁଲ ଶୁଣବାର୍ ନି ଚାହବାର୍?
ଗୋଟେ ସମ୍ବାଦ ଯେନ୍ ଡିଏଲ୍ପିସି ମିଟିଂ ଥିଲା, ସେଟା ଚାଷୀ ଯେନ୍ ହିସାବେ ଏନକେ ପଲେଇଥିଲେ, ସେକେ ଡରେ ବନ୍ଦ କରିଦେଲେ। କୋଡ୍ ଅଫ୍ କଣ୍ଡକ୍ଟ ବୋଲିକରି ଗୋଟେ ବାହାନା କରିଛନ୍, କିନ୍ତୁ ଚାଷୀମାନଙ୍କ ଡରେ ଡିଏଲ୍ପିସି ବନ୍ଦ ହେଲା। ଡିଏଲ୍ପିସି ଫେର୍ ଥରେ ଆଜି ଯେନ୍ ହେବାର୍କେ ଯାଉଛେ, ଚାଷୀମାନେ ପ୍ରତିବାଦ କରିବେ ବୋଲିକରି ଆକ୍ତିରିଆ ଆରେଷ୍ଟ କରାଯାଉଛେ। କିନ୍ତୁ ଆମେ ଯେତେବେଲେ କହୁଛୁ ସରକାରକେ, ଯେତେ ଧାନ କାର୍ଡ଼ ପଞ୍ଜୀକରଣ ରହିଗଲା ତାକରଟା ପଞ୍ଜୀକରଣ ପହଲା କରାଯାଉ, ତାରପରେ ଡିଏଲ୍ପିସି କରାଯାଉ ବୋଲିକରି ଆମେ ସରକାରକେ ପ୍ରଶାସନ ଆଗରୁ କହିଥିଲୁ, ଏବେ ବି କହୁଛୁ। ଯଦି ଆରେଷ୍ଟ କରୁଛନ୍, ଆଜି ଆରେଷ୍ଟ କଲେ, କାଲି ପରେ ଆନ୍ଦୋଳନ, ପରଦିନ, ଯେତେବେଲେ ବି ଯେନ୍ ଟାଇମ୍ରେ ହଉ ଆନ୍ଦୋଳନ କରାଇଲେ ଆମେ ବାଧ୍ୟ ହେମୁ। ଆର୍ 16 ତାରିଖକେ ରାୟରାସ୍ତାରେ ଧାନ ପଡ଼ବା କରି ବି ନିଷ୍ପତ୍ତି ବି ନିଆଯାଇଛି। ରାୟରାସ୍ତା ଆଉ ତହସିଲ ଅଫିସ ମାନଙ୍କୁ ସବୁ ଜାଗା ଧାନ ପଡ଼ବା।